ସମସ୍ତଙ୍କୁ ଶୁଭ ଅପରାହ୍ନ। ବର୍ତ୍ତମାନ ଆମେ ଏକ୍ସରସାଇଜ 3F ଆଲୋଚନା କରୁଛେ। ବର୍ତ୍ତମାନ ନମ୍ବର 5 ଆଲୋଚନା କରିବା। ପୃଷ୍ଠା ନମ୍ବର ଆମର 58, ପେଜ୍ 58। ସେ କହିଲା ନମ୍ବର 5ରେ x plus a x plus b is equal to, ସୂତ୍ର ଆମର ଏଇଟା x square plus a plus b ବନ୍ଧନୀ x plus a b। ସୂତ୍ରଟା ଏ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। କାହାର କହିଲା? 103 ଇଣ୍ଟୁ 104 କହିଲା। 103 ଇଣ୍ଟୁ 104। ଦେଖ, ଆକୁ 103, ଆକୁ 104 ହିସାବରେ ଲେଖିଲେ 100 ମିଶାଣ 3 ହେଲା। ଆକୁ ଏଇଟା ଲେଖିଲେ 100 ମିଶାଣ 4 ହେଲା। ଦେଖ, ଏ ହେଲା ଏକ୍ସ, 100 ହେଲା ଏକ୍ସ, 3ଟା ହେଲା ଏ। ଏପଟେ ଦେଖ, 100ଟା ଏ, 100ଟା ଆମର କ'ଣ ଏଠି ଏକ୍ସ ପ୍ଲସ୍ ବି, ମୁଁ ଏ ଲେଖିଦେଇଛି ଏକ୍ସ ପ୍ଲସ୍ ବି, ଏଟା ମଧ୍ୟ ଏକ୍ସ ହେଲା, 4ଟା ବି ହେଲା। ବୁଝିପାରିଲ ବର୍ତ୍ତମାନ? So x plus a x plus b କୁ, x plus a x plus b କୁ ଲେଖିଲି ମୁଁ ସେମିତି x square plus a plus b into x plus a b। ପ୍ରଶ୍ନ ଦେଇଛି x plus a into x plus b ଅନୁଯାୟୀ 103 ଇଣ୍ଟୁ 104, 103କୁ ମୁଁ ପରିଣତ କଲି 100 ମିଶାଣ 3, 104କୁ ପରିଣତ କଲି 100 ମିଶାଣ 4। ଏଠି ବର୍ତ୍ତମାନ ଦେଖ, 100 ମିଶାଣ 3, 100 ମିଶାଣ 4କୁ ମୁଁ ଲେଖିବି। ସୂତ୍ର କ'ଣ? ଏକ୍ସ ସ୍କୋୟାର, ଏକ୍ସ ବୋଲେ କେତେ? 100ର square plus a plus b, a plus b ବୋଲେ କେତେ? ଏ ପ୍ଲସ୍ ବି କେତେ? 3 ମିଶାଣ 4, 3 ମିଶାଣ 4, ବନ୍ଧନୀରେ ଏକ୍ସ ଦେଇଛି। ସୂତ୍ରକୁ ଦେଖ, ଏକ୍ସ ଦେଇଛି ପ୍ଲସ୍ ଏକ୍ସ ବୋଲେ କେତେ? କେତେ ଏକ୍ସ ଲେଖିବି କି? ଏକ୍ସ ବୋଲେ କେତେ? 100 ଲେଖିବି, ହେଲା। Plus a into b, a ବୋଲେ କେତେ ବୋଲେ କି ଦେଖ, ଏ ବୋଲେ କେତେ? 3 ହେଲା। ଏ ବୋଲେ 3, ବି ବୋଲେ କେତେ? 4। ଏଠୁ ଠିକ ଲାଗି ଦେଖ, ଭୁଲ ଲେଖିଲ କି? ଏକ୍ସ ସ୍କୋୟାର ସୂତ୍ର ଦେଖ, ଏକ୍ସ ସ୍କୋୟାର, ଏକ୍ସ ବୋଲେ 100ର square, a plus b, a plus b ବୋଲେ ଏ ବୋଲେ 3, ବି ବୋଲେ 4, ଏ ପ୍ଲସ୍ ବି ଏକ୍ସ ବୋଲେ କେତେ? ସୂତ୍ରରେ ଏକ୍ସ ଅଛି, ଏକ୍ସ ବୋଲେ କେତେ ଆମର? ଦେଖ, ଏକ୍ସ ଏକ୍ସ 100 ହେଲା, ଏ ବି 3 4। ଏବେ 100ର ବର୍ଗ ପକ, ଗୁଣିବା କି? 100 ଗୁଣ 100 ଡାଇରେକ୍ଟ ନାହିଁ, ଦୁଇଟା ଏଇଟା ଅଛି, ଚାରିଟା ଶୂନ ପଡ଼ିଲା, ପାଟିରେ କରିପାରିବା ଏଇଟା। ଇଣ୍ଟୁ 1 10,000 ହେଲା, ପ୍ଲସ୍ 3 4 7 ଇଣ୍ଟୁ 100 ପ୍ଲସ୍ 3 ଇଣ୍ଟୁ 4 12 ହେଲା। କେତେ ଅଛି? 10,000 ପ୍ଲସ୍ 100କୁ 7 ଗୁଣିଲେ 700 ପ୍ଲସ୍ 12। ଏଟା ଯୋଗ କର, ଯୋଗ କର। 100 10,000, ତାପରେ 700, ତାପରେ 12, ଯୋଗ କର, 2 1 7, 10,712। କେତେ ଆଇଲା? 10,712 ଆସିଛି ନା? ଉତ୍ତରମାଳା ଚେକ୍ କର। 3ର ଏଫ୍ର 5ର ବି ଟୁ ୱାନ୍, 3ର ଏଫ୍ର 5ର ବି ଟୁ ୱାନ୍, 5 ନମ୍ବରର ବି ଟୁ ୱାନ୍ 10,712 ଆସିଛି ଆମର, 10,712 ହେଲା। ଏପରି ଭାବରେ କରାଯାଏ। କ'ଣ ବୁଝିଲ? ବର୍ତ୍ତମାନ ଆଉ ଗୋଟେ କରିଦେଉଛି ଦେଖ, ଦଶମିକଟା 9.78, 9.8, ଏଠି ତମର କନଫ୍ୟୁଜ ରହିବ। 9.78 ଇଣ୍ଟୁ 9.8, ସେଠି ଯେମିତି ପାଟିରେ କରିଦେଲେ, ଏଇଟା ପାଟିରେ ଟିକେ ତମକୁ ଜାଣିବାଟା କଷ୍ଟ ହେବ। ତେଣୁ ପ୍ରଥମେ 9 ବୋଲେ କାଟ, 9 ପରେ କିଏ? 10 ଅଛି। 10ରୁ 10.0, 9.7 ଫେଡ଼।
ତୁମେ ଜାଣିବା ପାଇଁ। 10ରୁ 7 ଗଲେ 3, ଏଠି ରହିଲା ଦଶମିକ, ଦଶମିକ ପଡ଼ିଲା, ଏଠି ରହିଲା 9, 9 9 ଗଲେ 0, ଏଠି ରହିଲା କିଛି ନାହିଁ 0, ତାର ତ 0.3। ତାପରେ 10ରୁ 9.8 ଫେଡ଼, 9.8, ତା ଅର୍ଥ 10ରୁ 8 ହେଲେ 2 ହେଲା, ଏଠି 9 ରହିଲା, 9 9 ଗଲେ 0, 0.2, ତା ଅର୍ଥ 10 ଫେଡ଼ାଣ 0.3 ହେଲା। ଆମର ସୂତ୍ରରେ କ'ଣ ଅଛି? X plus a x plus b ଅଛି, ଅଛି କି ନାହିଁ? ଅଛି। ହେଲେ ଏଠି 9 ଯୁକ୍ତ 10 ଦଶମିକ 0.7 କରିବା, ଏଠି 9 ଯୁକ୍ତ 0.8 କରିବା, ସେମିତିରେ ମଧ୍ୟ ଦେଖିବା। ହେଲେ ଏମିତି ସହଜ ପ୍ରକ୍ରିୟାରେ ଯିବା। 0.3, 0.2 ହେଲେ 10ରୁ 0.3 ଫେଡ଼ା ହେବ, ଏଠି 10ରୁ 0.2 ଫେଡ଼ା ହେବ। ଦେଖ, ଏମିତି ହେଲେ ତୁମକୁ ସହଜ ହେଉଛି, ସେମିତି ହେଲେ ସହଜ ହେଉଛି। 10 ଫେଡ଼ାଣ ପ୍ଲସ୍ ଦେଲି, କାହିଁକି ମୋ ସୂତ୍ରରେ ପ୍ଲସ୍ ଅଛି, ଏକ୍ସ ପ୍ଲସ୍ ଏ, ଏକ୍ସଟା ଏଠି 10 ଧରିଲି, ଏଇଟାକୁ କେତେ ଧରୁଛି? ଏଇଟାକୁ ମୁଁ କେତେ ଧରିବି? ମାଇନସ୍ 0.3 ହେଲା। ଏକ୍ସ ପ୍ଲସ୍ ହେଲା, ଏକ୍ସ ପ୍ଲସ୍ ବି ଲେଖିବି। ଏକ୍ସ ବୋଲେ କେତେ? 10 ଫେଡ଼ାଣ ପ୍ଲସ୍ ଏଠି ବି ହେବ, ସୂତ୍ରରେ ଏକ୍ସ ପ୍ଲସ୍ ବି ଅଛି, ପ୍ଲସ୍ ମାଇନସ୍ ମୁଁ ଲେଖିଲି, କାହିଁକି 0.2 ଫେଡ଼ିଲେ ଲେଖା ଏତିକି ଆସୁଛି 10ରୁ 0.2 ହେଲେ। ଆଉ ଯଦି ଆକୁ ଏକ୍ସ ଧରିବି, କୁଟଳ ବନ୍ଦ ଦେଇଦିଅ। ଦେଖ, ଏଟା ଏକ୍ସ ହେଲା, ଏଟା ଏ ହେଲା, ଏଟା ଏକ୍ସ ହେଲା, ଏଟା ବି ହେଲା। ସୂତ୍ର ଅନୁଯାୟୀ ଲେଖ। ସୂତ୍ର କ'ଣ ଅଛି ଆମର? X plus a into x plus b ଥିଲେ ସୂତ୍ର କ'ଣ? ଏ ସାଇଡ଼ରେ ଲେଖ ସୂତ୍ର ତମେ। X plus a x plus b ଥିଲେ ସୂତ୍ରଟା ହେଲା ଏକ୍ସ ସ୍କୋୟାର ହେଲା ପ୍ଲସ୍, ବହିରେ ଯାହା ଦେଇଛି a plus b into x plus a b ଦେଇଛି ହେଲା। ଏକ୍ସ ବୋଲେ କେତେ ଏଠି? ଏଇ ସୂତ୍ର ଅନୁଯାୟୀ ଲେଖିବା, ଆ ଅନୁଯାୟୀ ଲେଖିବା। ଏକ୍ସ ସ୍କୋୟାର ବୋଲେ କେତେ? 10ର ସ୍କୋୟାର ହେଲା, plus a plus b, a ବୋଲେ କେତେ? ମାଇନସ୍ 0.3 ପ୍ଲସ୍ ବି, ବି ବୋଲେ କେତେ? ମାଇନସ୍ 0.2। ଦୁଇଟା ମାଇନସ୍ ହେଲା, ଏଠି ଚନ୍ଦ୍ରବଦନୀ ପକେଇଦେଲି, ଏଠି କୁଟଳ ବଦନୀ କରିଦିଅ, କୁଟଳ ବଦନୀ ହେଇଗଲା। କାହିଁ ଚନ୍ଦ୍ରବଦନୀ ଭିତରେ କୁଟଳ ବଦନୀ ଥିଲେ ଠିକ୍ ହବ। ଏଟା ଚନ୍ଦ୍ରବଦନୀ ଚନ୍ଦ୍ର କନଫ୍ୟୁଜ ହବ ତମକୁ। ତାପରେ ଦେଖ, ଏ ପ୍ଲସ୍ ବି ହେଲା, ଏକ୍ସ ଲେଖିବି। ଏକ୍ସ କେତେ? 10 plus a into b, a କେତେ? 0.3 ମାଇନସ୍ 0.3, ମାଇନସ୍ ଏଟା 0.3 ଗୁଣନ ମାଇନସ୍ 0.4 ଲେଖିଲି ହେଲା, ବନ୍ଧନ ଦେଇଦେଲି। 10ର ସ୍କୋୟାର ବୋଲେ କେତେ? 100। ଦେଖ, ଏଟା ପ୍ଲସ୍ ମାଇନସ୍ ବନ୍ଧନୀ ଖୋଲା ହବ, ଖୋଲିଦିଅ, ତୁମେ କନଫ୍ୟୁଜ କରିବେ, ମୁଁ ପୁରା କରୁଛି। ପ୍ଲସ୍ ମାଇନସ୍ ବନ୍ଧନୀ ଖୋଲା, ମାଇନସ୍ 0.2 ଆସିଲା ହେଲା, ଚନ୍ଦ୍ରବନ୍ଧନୀ ପଳେଇଲା, ଗୁଣନ 10, 10 10 ଲେଖିଲି, ପ୍ଲସ୍ ଏଇଟା ଦେଖ, ଗୁଣ ବନ୍ଧନୀ ଖୋଲିଦିଅ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଡାଇରେକ୍ଟ ଲେଖିଦେଲି। 3 ଚଉ 12, ଗୁଣନ ହେଲା ବେଳକୁ ଦଶମିକ ପରେ ଗୋଟେ ଗୋଟେ ଅଛି, ଦଶମିକ ପରେ ଗୋଟେ ଅଛି, ଦଶମିକ ପରେ ଦୁଇଟା ପଡ଼ିବ, 1 2 ହେଲେ 0.12 ହେଇଗଲା। ଏଇଟା 0.12 ହେଇଗଲା, ବୁଝିପାରିଲ? 0.12 ହେଇଗଲା। ବର୍ତ୍ତମାନ ଦେଖ, 100 ମିଶାଣ ଏ ଦୁଇଟା ଦେଖ, ଯୋଗ ହବ। ଦୋକାନରେ 3 ଟଙ୍କା ବାକି, ଦୋକାନରେ 2 ଟଙ୍କା ବାକି ହବ, ଦଶମିକ ଛାଡ଼ିଦିଅ, ଯୋଗ ହବ। ଯୋଗ ହେଲେ ଚିହ୍ନ କ'ଣ ପଡ଼ିବ? ମାଇନସ୍ ପଡ଼ିବ। ତେଣୁ ଏଠି ପ୍ଲସ୍ ଡାଇରେକ୍ଟ ଆମେ ଲେଖିବା ନାହିଁ, କାହିଁକି ଲେଖ, ନହେଲେ ବନ୍ଧନ ଦେଇଦେବା, ପରେ କରିବା। 3 ଦଶମିକ ଏଇଟା ମିଶେଇବାର ଭୁଲ ହବ। ମିଶେଇବାର କେମିତି କରିବ? ଏଠି ଦେଖ, ମିଶାଣ ଦଶମିକ ଭୁଲ କର। 0.3, ଦଶମିକ ତଳେ ଦଶମିକ ଦେଇଦେଲି, 2 ଲେଖିଲି, 0.2, 3 2 5, ଦଶମିକ ତଳେ ଦଶମିକ ଦେଖିଲି, 0 ତଳେ 0, 0.5, ତା ଅର୍ଥ ମାଇନସ୍ 0.5 ହେଲା। ଇଣ୍ଟୁ 10 ଅଛି, 10 ଲେଖିଲି, ପ୍ଲସ୍ 1.12 ହେଲା। ବର୍ତ୍ତମାନ ଏଟା ବନ୍ଧନୀ ଖୋଲିଦେବା। 100 ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 0.5 ଇଣ୍ଟୁ 10, 10 ପ୍ଲସ୍ 0.12 ହେଲା। ଏଟା ଗୁଣ ଏ ଦୁଇଟାକୁ, 100 5 ଦଶା 50 ପକେଇଦେଲି। ଦଶମିକ ପରେ ଏଠି କିଛି ନାହିଁ, ଏ ଦଶମିକ ପରେ ଗୋଟେ ଅଛି, ତା ଅର୍ଥ ଏଠି ଦଶମିକ ପରେ ଗୋଟେ ପଡ଼ିବ ହେଲା। 5.0 ହେଲା, 5.0 ହେଲା। ଦଶମିକର ମୂଲ୍ୟ କିଛି ନାହିଁ, ମୁଁ ଶୂନ କାଟିଦେଲି। ହେଇପାରିବ? ହେଇପାରିବ।
.12 ହେଲା। ବର୍ତ୍ତମାନ ଏଇଟା ଦେଖ, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଟାକୁ ମିଶାଇ ଦିଅ। ଏଠି ମିଶାଉଛି ଦେଖ, 100.00 କିଛି ନାହିଁ ବୋଲେ ଦଶମିକ 12, ଦଶମିକ 12 ଲେଖିଲି। ତା ଅର୍ଥ ମିଶାଇଲେ 100.12 ଆଇଲା। 2 2 1 1 ଦଶମିକ ଦଶମିକ 100 100 ପଡ଼ିଲା। 100.12 ଫେଡ଼ାଣ 5, ବୁଝିପାରିଲ? ଫେଡ଼ା ଆଉଥରେ। 100.12, 5 ବୋଲେ 5.0 ଅର୍ଥ 5 ଏଇଟା ହେଲା। ଯଦି ତମେ ଶୂନ କାଟିନ, 5.0 ରଖିଦେଇଛ, ଦଶମିକ ତଳେ ଦଶମିକ ଦେଲ, ଶୂନ ତଳେ ଶୂନ ଦେଲ, 5 ତଳେ 5 ଲେଖିଲ, ହେଲା। 2କୁ 2, 1କୁ 1, ଦଶମିକ ଦଶମିକ, 10ରୁ 5 ହେଲେ 5, ହେଲା 9, 95.12। କେତେ ଆସିଲା? 95.12, 95.12, 95.12। ଆମର 95.06 ଆଇଛି ବହିରେ। ଦେଖ କ'ଣ ଭୁଲ ହେଲା କି ଆମର, ଚେକ୍ କର ଆଉ ଥରେ। ଏକ୍ସ ସ୍କୋୟାର 10ର ଦେଖ 9.7, 0.3, 10ରୁ 9 3 7, 0.3 ହେଲା। 10 x plus a, x plus a, 10 ଯୁକ୍ତ ମାଇନସ୍ 0.3 ହେଲା। X plus a, x plus b 10 ଯୁକ୍ତ 0.2, ମନ୍ଦିରେ ଆମେ ବନ୍ଦିନୀ ପକେଇ ମାଇନସ୍ 2 ଲେଖିଛୁ। ଏକ୍ସ ଠିକ୍ ହେଲା। ସୂତ୍ରକୁ ଦେଖ, x square plus a plus b into x, x square 10ର square plus ଦେଲି, ଏ ପ୍ଲସ୍ ବି ଲେଖିଲି। ଏ ପ୍ଲସ୍ ବି ବୋଲେ ମାଇନସ୍ 0.3 ମାଇନସ୍ 0.2 ମିଶିଲେ ମୋର 0.5 ମାଇନସ୍ ଆସିଛି, ଠିକ୍ ଅଛି। ଇଣ୍ଟୁ 10 ଏକ୍ସ ଲେଖିଛି, plus a into b, minus minus plus, 3 ଚଉ 12 ହେଲା, 0.12 ହେଲା। ଦେଖ ଦେଖ କ'ଣ ଭୁଲ ଲେଖା ହେଲା, ଦେଖିଲେ ଜାଣିପାରିଲ କ'ଣ ଆମେ ଭୁଲ ଲେଖିଲେ। ଦେଖ ଏଠି ଲାଇନଟା ଦେଖ, ଏଇ ଲାଇନ ଦେଖ, ଦେଖ ଏଇ ଲାଇନକୁ ସୂତ୍ରକୁ ଦେଖ। 10ର ଏକ୍ସ ବୋଲେ 10, 10ର ସ୍କୋୟାର ଲେଖିଛି। A plus b, a plus b, a ବୋଲେ କେତେ? ଏଟାକୁ ଦେଖ, ଏଇ ପ୍ରଶ୍ନକୁ ଏଟାକୁ ଲକ୍ଷ୍ୟ କର। ଏ ବୋଲେ କେତେ? ଜିରୋ ଦଶମିକ, ଏଇ ସୂତ୍ରକୁ ଦେଖ ଏପଟେ। ଏ ବୋଲେ କେତେ? ଜିରୋ ମାଇନସ୍ 0.3 ପ୍ଲସ୍ ବି ବୋଲେ କେତେ? 0.2, ଏକ୍ସ ବୋଲେ କେତେ? 10 ହେଲା। ଏ ବି ଦେଇଛି, ଏ ବୋଲେ କେତେ? 0.3, ଠିକ ଲେଖିଛି। ବି ବୋଲେ କେତେ? 0.2। ଏଠି କେତେ ଲେଖିଲି? 0.4 ଲେଖିଲି। ଭୁଲ ଲେଖିଲି କି ନାହିଁ? ଏପରି ଭୁଲ ହୁଏ ବା ମୁଁ ଏଠି ଜାଣିକିରି 0.4 କରିଥିଲି, ତୁମେମାନେ ଫାଇଣ୍ଡ ଆଉଟ୍ କରିବ କି ନାହିଁ। 0.4 ଜାଗାରେ କ'ଣ ହେଲା? ଏଠି 0.2 ଲେଖା ହବ। 0.2 ହେଲେ ବେଳେବେଳେ ଆମେ ଏମିତି ଭୁଲ ଲେଖିଦେଉ। ଏଇ ଭୁଲକୁ ସୁଧାରିବା ପାଇଁ ଉତ୍ତରମାଳା ଦେଖିଲା ପରେ ଆମେ ଆଉଥରେ ମୂଳରୁ ଚେକ୍ କଲେ ଆମେ କେଉଁଠି ଭୁଲ ଲେଖିଦେଉଛୁ ଆମେ ବାହାରିବା। ତେଣୁ ଉତ୍ତରମାଳା ଦିଆଯାଏ। ଉତ୍ତରମାଳାକୁ ଆମର ଉତ୍ତରକୁ ଠିକ୍ କରିବା ପାଇଁ ଦିଆଯାଏନି, ଆମର ଭୁଲକୁ ବାଛିବା ପାଇଁ ଉତ୍ତରମାଳା ଦିଆଯାଇଛି। ଗୁଣିଲା, 3 ଦୁଗୁଣେ 6 ହେଲା। ଏଇଟା 12 ବଦଳରେ କେତେ ହେଇଗଲା କୁହ? 12 ବଦଳରେ କେତେ ହେଇଗଲା? 6 ଲେଖିଲି ମୁଁ। ଦେଖ, 3 ଦୁଗୁଣେ 6, ଦଶମିକ ପରେ ଏଠି ଗୋଟେ ଅଛି, ଦଶମିକ ପରେ ଗୋଟେ ଅଛି, ଦୁଇଟା ସଂଖ୍ୟା ମାତ୍ର 6 ଗୋଟେ ଅଛି, ତେଣୁ ଏଠି ଶୂନ ପକାଇଲି, ଦଶମିକ ପକାଇଲି, ହେଇଗଲା ଏବେ ଠିକ। ବର୍ତ୍ତମାନ ଦେଖ ଏଠି ଚେଞ୍ଜ ହବ କେତେ? ଏଠି ବି ଚେଞ୍ଜ ହବ, ଏଠି ବି ଚେଞ୍ଜ ହବ। କେତେ ହବ? 0.06। ଏଠି 0.06, 0.06 ହେଲେ 100ରେ କେତେ ମିଶିବ? 0.06 ମିଶିବ। ଏଠି କେତେ ମିଶିବ? 100ରେ 0.06 ମିଶିବ। ଏଟା କେତେ ହେଲା? ଏଟା 06 ହେଇଗଲା। ଏଟା କେତେ ହେଇଗଲା? 06 ହେଇଗଲା। ବୁଝିପାରୁଛ? 2 ନାହିଁ ଆଉ, 06 ହେଇଗଲା। ବର୍ତ୍ତମାନ 100ରୁ 100.06ରୁ କେତେ ପଡ଼ିବା? 5 6, 06କୁ 06 ରହିଲା, 95.06 ହେଲା। କେତେ ହେଲା? 95.06 ହେଲା। ହେଲା, କେତେ ଆସିଲା? 95.06 ଆମର ଆସିଛି କି ନାହିଁ ଦେଖ। 95.06, 5ର ବିଟ୍ 4 ଆସିଛି 95.06। ହେଲେ କ'ଣ ଭୁଲ କରିଥିଲେ ଆମେ ଜାଣିପାରିଲେ। ଆମର ଭୁଲକୁ ଆମେ ବାଛିକିରି ଠିକ କରିବା। ଏଇଟା ହେଲା ଉତ୍ତରମାଳାର ଦେବାର ଉଦ୍ଦେଶ୍ୟ। ମୁଁ କ'ଣ ଭୁଲ କରିତେ ଜାଣିପାରିଲ, ଲକ୍ଷ୍ୟ କଲ? 2 ବଦଳରେ ଦଶମିକ ଚାରି, 0.4 ଲେଖିଦେଲି 4.2 ବଦଳରେ। ଏମିତି ଭୁଲ ହୁଏ। ତମେ ମଧ୍ୟ କଲାବେଳେ ଯଦି ଭୁଲ କରିଥିଲେ, ଉତ୍ତରମାଳାରେ ଯଦି ଭୁଲ ହେଲା, ଆନ୍ସର ଆସିଲା ନାହିଁ, ତ ମୂଳରୁ ଆଉଥରେ ଚେକ୍ କଲେ ନିଜର ଭୁଲକୁ ନିଜେ ବାଛିପାରିବ। ଏହା ହେଲା ଉତ୍ତରମାଳା ଦେବାର ଉଦ୍ଦେଶ୍ୟ। ବର୍ତ୍ତମାନ ଜଗତ 6 ନମ୍ବରକୁ ଯିବା। ଆବଶ୍ୟକ ତଳେ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। 6 ନମ୍ବର କହୁଛି, ପୃଷ୍ଠା 59। ଏକ୍ସ ପ୍ଲସ୍ 3, ଏକ୍ସ ପ୍ଲସ୍ 3 ଦେଲା, ଏକ୍ସ ପ୍ଲସ୍ 3, ଏକ୍ସ ପ୍ଲସ୍ 3 ଦେଲା। ଆବଶ୍ୟକ ସ୍ଥଳେ ଏକ୍ସ ପ୍ଲସ୍ ଏ, ଏକ୍ସ ପ୍ଲସ୍ ବି କଲେ ବି ହବ କି ଏ ସମାନ ତେଣୁ ଏକ୍ସ ପ୍ଲସ୍ 3ର ବର୍ଗ କରିଦିଅ, ଏ ପ୍ଲସ୍ ବିର ସୂତ୍ର ପକାଇ ଦିଅ, x square plus 2ab, ମନେ ଅଛି ନା ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square plus 2ab plus b square। X square plus 2a, b ହେଲା 3। କାହିଁକି ମୁଁ ଏ ବି ଧରିଲି ଦେଖ, ଏଇଟା ଏ ଧରିଲେ ଏକ, ବି କୁ ବି, ଏ ବି ସମାନ ଅଛି, ଏ ପ୍ଲସ୍ ବି କରିପାରିବା, plus b square, b square ବୋଲେ 3ର ସ୍କୋୟାର, ଏକ୍ସ ସ୍କୋୟାର ବୋଲେ କେତେ? ଏକ୍ସ ସ୍କୋୟାର, 2 3 6 ଏକ୍ସ ପ୍ଲସ୍ 9, ଏତିକି ହେଲା answer. X square plus 6x plus 9, x square plus 6x plus 9। ଆମର ଉତ୍ତରମାଳା ଚେକ୍ କର, ନିଶ୍ଚୟ ଆସିଥିବ। ବର୍ତ୍ତମାନ ଦେଖ, 2y plus 5 ବି 2, 2y plus 5, 2y plus 5, car ସୂତ୍ର ପଡ଼ିବ ଏଇଟା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର, ନିଜେ କର। ହେଲା, 2y ବୋଲେ 4 ପାଟିରେ କରିଦେଉଛି ଦେଖ, a square 4y square, 2ab, 2ab, b ବୋଲେ 5, ପ୍ଲସ୍ ବି ସ୍କୋୟାର 5ର ସ୍କୋୟାର ବା 25 ଡାଇରେକ୍ଟ ଲେଖିଦେଉଛି। କେତେ ହେଲା? 4y square plus 2 ଦୁଗୁଣେ 4, 2ab, ବି ବୋଲେ କେତେ? 5 ଲେଖା, 2 ଦୁଗୁଣେ 4 ପଞ୍ଚା 20 ୱାଇ ପ୍ଲସ୍ 25, ଏତିକି ହେବ ଆନ୍ସର। ଦେଖିଦିଅ ତୁମର ବହିରେ ଆସିଛି କି ନାହିଁ ସେତିକି ହେଲା, ନିଜେ ଚେକ୍ କର। ଏ 3ର ଏଫ୍ ଦେବାର ଉଦ୍ଦେଶ୍ୟ ହେଲା ତମକୁ ସୂତ୍ର ମନେ ରଖିବା ପାଇଁ କେବଳ ଏଇଟା ଏ ଏକ୍ସରସାଇଜଟା। ତେଣୁ ଏ ସୂତ୍ର ଉଚ୍ଚାରଣ କରିବ। 3 ନମ୍ବର ଦେଖ, 2a minus 7, 2a minus z ଦେଇଛି, 2a minus z ଦେଇଛି, ହେଲେ a minus 2a minus 7, 2a minus z ନା 7, ସେଟା ଜେଡ୍ ନା 7, ସେଟା ନିଶ୍ଚୟ 7 କା ହେଇଥିବ, ଜେଡ୍ ହେଇନଥିବ ସେଟା। ହେଲା, ଦେଖିଦେବା 2a minus 7ରେ ଦେଖିବା କରିକିରି। ହେଲେ 2a minus 7 ବୋଲେ 2a minus 7ର ବର୍ଗ ହେଲା, ଏ ମାଇନସ୍ ବି ର ସୂତ୍ର ଏଠି ଲେଖ, ଲେଖିଦେଲେ ତମକୁ ଉଚ୍ଚାରଣ ହେଇଯିବ। ଏ ମାଇନସ୍ ବି ର ସୂତ୍ର କ'ଣ? A square minus 2ab plus b square। ଆକୁ ଧରିକି ଲେଖ, ଏ ସ୍କୋୟାର ବୋଲେ 2a ର square minus 2ab, 2ab plus b square ବୋଲେ 7ର ସ୍କୋୟାର। ତା ଅର୍ଥ 2a ବୋଲେ 4a square minus 2 ଦୁଗୁଣେ 4 ସତା 28 ଏ ପ୍ଲସ୍ 7 ସତା 49। ବହିରେ ଏତିକି ଅଛି ଦେଖ, 4a square 28 ଏ ପ୍ଲସ୍ 49 ନିଶ୍ଚୟ ଆସିଥିବ ତମ ବହିରେ। ଏଇଟା 2a minus 7, ଦେଖ ବହିରେ ଦେଇଛି 2a minus 7, 2a minus z ଦେଇଛି, 2a minus z, ଜେଡ୍କୁ 7 କରିବ, କେତେ କରିବ? 7 କରିବ, ଭୁଲ ଦେଇଛି। ଉତ୍ତରମାଳାରେ ଏଇଟା ଧରା ପଡୁଛି। ହେଲା, କେମିତି ଧରା ପଡ଼ିଲା ଦେଖ, ଆମର ଅଭେଦ ସୂତ୍ର 2a minus 7ରେ ଅଛି, 2a minus z କ'ଣ? ଯଦି a plus b a minus b ନେଲେ ବି ଆସୁନି, ତେଣୁ ନିଶ୍ଚୟ ସେଟା ଭୁଲ ଅଛି ବୋଲି ପ୍ରଥମରୁ ହିଁ ଜଣା ପଡ଼ିଗଲା। ଏପରି ଧରା ପଡ଼ିବ ତମେ। ବିଟ୍ 4 ଦେଖ, ବିଟ୍ 4 ଦେଖ, 1.1 ଏମ୍ ମାଇନସ୍ 0.4। ଦଶମିକ ତୁମକୁ ଭୟ ଲାଗେ ପ୍ରଶ୍ନ ଦେଖିକିରି, କିନ୍ତୁ ଭୟ କରନି, ଏକଦମ ସହଜ ହବ। 1.1 ଏମ୍ ପ୍ଲସ୍ 0.4। ଆମକୁ ସାଧାରଣତଃ ଦଶମିକ ଚିହ୍ନ ଆସିଲେ ଟିକେ ଭୟ ଲାଗେ। ଦେଖ, ଏଇଟା ଏ ଭାବ, ଏଇଟା ବି ଭାବ, ଏଇଟା ଏ ଭାବ, ଏଇଟା ବି। ଦେଖ, ଏ ଏଠି ସମାନ ଅଛି ନା ସମାନ ଅଛି? ଏଠି ବି ବି ସମାନ ଅଛି ନା ସମାନ ଅଛି? ତା ଅର୍ଥ ଏଇଟା ଏ, ଏଇଟା ବି, ଠିକ ଅଛି। ଏଇଟା ବି ଏ ହେବ, ଏଇଟା ବି ହେବ। ଆମ ସୂତ୍ର ମନେ ପକାଅ ସାଙ୍ଗେ ସାଙ୍ଗେ। A minus A plus B, A minus B ଯଦି ଗୁଣା ହେଲା କ'ଣ ଆସେ? ସୂତ୍ର ହେଲା A square minus B square ଆସେ। ଏଇଟା ଦେଇଥିଲେ ଏଇଟା ଲେଖିପାରିବ, ଏଇଟା ଦେଇଥିଲେ ଏଇଟା ଲେଖିପାରିବା। A square minus B square ଆସେ। ବର୍ତ୍ତମାନ ଆକୁ A square minus B square ହିସାବରେ ଲେଖିବା। ଏ ସ୍କୋୟାର ବୋଲେ କେତେ? 1.1ର ଏମ୍ ର square, A square minus B square, 0.4ର square. 11 11 121 ହେଲା। ଏମ୍ କୁ ଏମ୍ ସ୍କୋୟାର ହେଲା ଗୋଟେ। ଦେଖ, 1.1 ଇଣ୍ଟୁ 1.1 ଗୁଣିଲେ 121 ହେଲା। ଦଶମିକ ପରେ ଏଠି ଗୋଟେ ଅଛି ଏକ, ଦଶମିକ ପରେ ଗୋଟେ ଅଛି ଦୁଇ, ଏକ ଦୁଇ ଗୁଣିକି 1.21 ହବ। ଏଇଟା 1.21, 121 ନାହିଁ। ସେପରି ଚାରି ଚଉ 16, ଦୁଇଟା ହବ, ପଏଣ୍ଟ ଚାରି ପଏଣ୍ଟ ଚାରି ଦୁଇଟା, ଏକ ଦୁଇ, 0.16 ହବ। ଫେଡ଼ି ଦିଅ। ଫେଡ଼ାଣ, ଦଶମିକର ଫେଡ଼ାଣ ଯୋଗ ବିୟୋଗ ଟିକେ ଧ୍ୟାନପୂର୍ବକ କଲେ ଭୁଲ ହବ ନାହିଁ। 1.261ରୁ 0.16, ପଏଣ୍ଟ ତଳେ ପଏଣ୍ଟ ଦେଲି, ପଏଣ୍ଟ ତଳେ ପଏଣ୍ଟ ଦେଲି। ତାପରେ ପଏଣ୍ଟ ପରେ ରାଇଟ୍ ସାଇଡ଼ରେ ଏକ ଅଛି, ଏକ ଲେଖିଲି, ଛଅ ଅଛି, ଛଅ ଲେଖିଲି। ବର୍ତ୍ତମାନ 11 ଛଅ ଫେଡ଼ିଲି, ପାଞ୍ଚ ହେଲା। ଏଟା ଏକ ଅଛି, ଦଶମିକ ପଳେଇଥିଲା, ଏକ ଦଶ ପଳେଇଥିଲା, ଏକରେ ଗଲେ ଶୂନ, ଦଶମିକକୁ ଦଶମିକ ଦେଲି, ଏକକୁ ଏକ ଲେଖିଲି, 1.05। ବହିରେ ଟିକେ ଆସିଛି ନାହିଁ ଦେଖ, ଚେକ୍ କର ନିଜେ। 1.05, 1.05, ଛଅର ବିଟ୍ ଚାରି। ସିଏ କ'ଣ କରିଛି? ଏତିକିରେ ରଖିଦେଇଛି। ପ୍ରଶ୍ନରେ ତୁମର ଉତ୍ତରମାଳାରେ ଏତିକିରେ ରଖିଦେଇଛି। ସେ 1.1 1.21 ଏମ୍ ସ୍କୋୟାର ବିୟୋଗ 0.16 ରଖିଦେଇଛି। ଏଠି ଦେଖ, ଏଠି ଜିରୋ ଅଛି ଆମର, ଜିରୋ ଲେଖିପାରିବା ଏଠି। ଏତିକିରେ ସେ ରଖିଦେଇଛି, ଏଇଟା କାଢ଼ିନି, ଆମେ ଫେଡ଼ିକିରି କାଢ଼ିଦେଲେ। ଏମ୍ କୁ ଏଠି ଏମ୍ ଏମ୍ ର ଅଛି ଆମର ହେଲା। ଏତିକି ରଖିଦେଲେ ବି ହବ। ସେ ରଖିଦେବାର କାରଣ ହେଲା ଏଠି ଏମ୍ ସ୍କୋୟାର ଅଛି ତ ଫେଡ଼ିନି ସେ ଆଉ। ଆମେ ଫେଡ଼ିଲେ ବି କିଛି ଅସୁବିଧା ନାହିଁ। ଏଠି କ'ଣ ଲେଖା ହବ? 1.05 ଏମ୍ ସ୍କୋୟାର ଲେଖା ହବ ନା ନାହିଁ କୁହ? ଲେଖା ହବ ନା ନାହିଁ? ଯେହେତୁ ଏଟା 1.21 ଏମ୍ ସ୍କୋୟାର ଅଛି, ଏଠି 1.21 ଏମ୍ ସ୍କୋୟାର ଅଛି ଆମର, 1 2.6 ଏମ୍ ସ୍କୋୟାର ଆମର କିଛି ନାହିଁ ଏଠି। ହେଲେ ଏଠି ସଦୃଶ ଯଦି ଧରିବା, ଏଟା ଏମ୍ ସ୍କୋୟାର ଗୋଟେ ଏକ୍ସଟ୍ରା ଆସିଗଲା ଆମର। କନଫ୍ୟୁଜଟା ଦୂର କର। ଏଠି ଦେଖ, 5 ଏକ୍ସ ସ୍କୋୟାରରୁ ମୁଁ 7 ବିୟୋଗ କରୁଛି କି? ଖାଲି 7 ବିୟୋଗ କରୁଛି? କରୁନି। ସେମିତି ଏଠାରେ ଆମେ ବିୟୋଗ କରିବା ନାହିଁ, ଏତିକିରେ ରଖିଦେବା। ଏମ୍ ସ୍କୋୟାର ଆମେ ଛାଡ଼ିକିରି ଏଠି ଲେଖିନଥିଲି ମୁଁ, ଏଠି ପ୍ରଥମେ ଲେଖିନଥିଲି, ପରେ ଦେଖିଲି ଏମ୍ ସ୍କୋୟାର ଅଛି। ତେଣୁ ଏ ଜାଗାରେ ଆମେ କନଫ୍ୟୁଜ ନ ହଉନୁ। ଏଠି ବିୟୋଗ ଯଦି ଏମ୍ ସ୍କୋୟାର ଦେଇନଥାନ୍ତା, ଏଟା ବିୟୋଗ କଲେ 1.05 ଆସିଥାନ୍ତା। ଯେହେତୁ ଏମ୍ ସ୍କୋୟାର ଦେଇଛି, ଏତିକିରେ ଆମେ ରଖିଦେବା, ଆଉ ଏଠି ବିୟୋଗ କରିବାନି। କନଫ୍ୟୁଜ ଦୂର ହେଲା? କ'ଣ କହିଲି ଦେଖ, ତମେ ବି କଲା ବେଳକୁ 1.21 ଲେଖିଦେବ। ଏଠି 0.1 0.0 ଫଳି 1.05। ଏମ୍ ସ୍କୋୟାରଟା ଆମେ ଛାଡ଼ି ଦେଇଥିଲେ, ପରେ ଲେଖିଥିଲି ମୁଁ ଏଠି, କିନ୍ତୁ ଏଠି ଫେଡ଼ି ହେବ ନାହିଁ। କେମିତି ବୁଝା ପଡ଼ିଲା? ଏଠି 500ରୁ ମୁଁ 7 ବିୟୋଗ କରୁଛି କି? ସଦୃଶ ପଦ ନାହିଁ। ତେଣୁ ଏଠି ଏତିକି ରଖିଦେବାଟା ଆମର ଠିକ୍ ହେଲା। ବୁଝିପାରିଲ? ତାପରେ ଦେଖ, ଏ ସ୍କୋୟାର, ତାପରେ ବିଟ୍ 9 କରୁଛି। X plus 1, x minus 1, x square plus 1, ତିନିଟା ଦେଲା। ଦେଖ, ଏଟା ଏ, ଏଟା ବି, ଏଟା ଏ, ଏଟା b, x plus 1, x minus b, ଦୁଇଟାକୁ ଧରୁଛି। ପ୍ରଥମେ ମୁଁ ଲେଖିଲା ବେଳେ ଏଠି ଲେଖିଲି x plus 1, X minus 1 ହେଲା। ଏଠି ଏକ୍ସ ସ୍କୋୟାର ପ୍ଲସ୍ 1 ଲେଖିଲି, ଏକ୍ସ ସ୍କୋୟାର ପ୍ଲସ୍ 1 ଲେଖିଲି। ଏ ଦୁଇଟାକୁ କୁଟିଳ ବନ୍ଧନୀ ଦେଇଦେଲି। ଏଠି ସୂତ୍ର ଲେଖିଲି, ସାଇଡ଼୍ ଲେଖ ହେଲା, ଏ ପ୍ଲସ୍ ବି ବନ୍ଧନୀ a minus b is equal to a square minus b square। ଆକୁ ସେ ଅନୁଯାୟୀ ଲେଖିବି, a b a b। A square ବୋଲେ କେତେ? ଏକ୍ସ ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ବନ୍ଦ କୁଟିଳ ବନ୍ଧନୀ ଭିତରେ ଏଇଟା ଲେଖା ହେଲା। ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ 1 ଅଛି, କୁଟିଳ ବନ୍ଦ ଦିଅ, ଏକ୍ସ ସ୍କୋୟାର ପ୍ଲସ୍ 1 ଲେଖ। ଦେଖ, ଏଇଟା ଏ ହେଇଗଲା, ଏଇଟା ବି ହେଲା, ଏଇଟା ଏ ହେଲା, ବି ହେଲା। ଏହାକୁ ଦେଖ, ଏ ଅନୁଯାୟୀ ଲେଖିବା। ଏ ସ୍କୋୟାର ବୋଲେ କେତେ? ଏକ୍ସ ସ୍କୋୟାର ର ସ୍କୋୟାର ହେଲା, ମାଇନସ୍ ବି ସ୍କୋୟାର ବୋଲେ କେତେ? 1 ର। ଏଟା ଦେଖ, ଏଠି କନଫ୍ୟୁଜ କ୍ଲିୟର ହେବ ତମର। ଏକ୍ସ ସ୍କୋୟାର 1 ର ସ୍କୋୟାର ବୋଲେ ମାଇନସ୍ 1, ଏଠି 1 ର ସ୍କୋୟାର ବୋଲେ 1 ସ୍କୋୟାର ଅଛି ସାର୍, ଏଟାକୁ 1 ଅଛି କରିଦେଲେ ଏଠି ଏକ୍ସ ସ୍କୋୟାର ପ୍ଲସ୍ 1 ଅଛି। ଏବେ କ୍ଲିୟର ହେଲା। ଏଠି 1 ର ସ୍କୋୟାର କରି ମୁଁ ଷ୍ଟେପ୍ ଛାଡ଼ିଥିଲି, ଲେଖିଲି। ହେଲେ ଏଠି ଏକ୍ସ ସ୍କୋୟାର ଏ, ଏଟା ବି, ଏ ଏଟା ବି, a plus b a minus b, x square minus 1 ର ସ୍କୋୟାର ର ଏକ୍ସ ର ସ୍କୋୟାର ବୋଲେ ଏକ୍ସ ଫୋର୍ଥ ମାଇନସ୍ 1 ହେଲା ଆନ୍ସର ହେଲା। ଏକ୍ସ ଫୋର୍ଥ ମାଇନସ୍ 1 ହେଲା ଆନ୍ସର ଆମର। ଏକ୍ସ ଫୋର୍ଥ ମାଇନସ୍ 1 ହେଲା ଆମର ଆନ୍ସର। ବହିରେ ଦେଖ, ନିଶ୍ଚୟ ଆସିଥିବ। ତାପରେ ନେକ୍ସଟ କରିବା 7। 7 ନମ୍ବର। 7 ନମ୍ବର ସେମ୍ 5 ନମ୍ବର ସହିତ ଗୋଟେ କରୁଛୁ ଚାହିଁରେ। X plus a x plus b, ସୂତ୍ର ଲେଖ, ଉଚ୍ଚାରଣ କର। ଏକ୍ସ ସ୍କୋୟାର ପ୍ଲସ୍ ଥିବ, ଏ ପ୍ଲସ୍ ବି ଲେଖା ହବ, ଏକ୍ସ ଲେଖା ହବ, ପ୍ଲସ୍ ଏ ବି ଲେଖା ହବ। ସୂତ୍ର ଏତିକି ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଏଇଟା ପ୍ରୟୋଗ କର, ମୁଁ ଗୋଟେ କରିଦଉଛି। ଦେଖ, ବିଟ୍ 5 କରୁଛି। 2 a square plus 9, 2 a square plus 5, ଏ ଦୁଇଟା ସୂତ୍ରକୁ ଲକ୍ଷ୍ୟ କର। ଏକ୍ସ ଦେଖ, 2 ଏ ସ୍କୋୟାର ଅଛି ଏଠି। ଏକ୍ସ ଦେଖ, 2 ଏ ସ୍କୋୟାର ଅଛି ଏଠି। ବିଟା ଦେଖ, ଏଇଟା ଦେଖ 9 ଅଛି, ବିଟା ଦେଖ 5 ଅଛି। ଏ ଅନୁଯାୟୀ ବର୍ତ୍ତମାନ ଲେଖିବା। ଏକ୍ସ ସ୍କୋୟାର ବୋଲେ 2 ଏ ସ୍କୋୟାର ସ୍କୋୟାର ପ୍ଲସ୍ ଏ ବୋଲେ କେତେ? 9। ବି ବୋଲେ କେତେ? 5 ହେଲା। ଏକ୍ସ ବୋଲେ କେତେ? 2 a square plus a b, 9 ଗୁଣନ 5। ବର୍ତ୍ତମାନ ଏ ଲାଇନକୁ ଦେଖ, ବୁଝିପାରିଲ ନା? ଏଇ ସୂତ୍ରକୁ ଧରିକିରି ଏମିତି ଲେଖିଲେ ଏଇଟା 2 ଏ ସ୍କୋୟାର ବୋଲେ 4 ଏ ସ୍କୋୟାର, ଏ ସ୍କୋୟାର ବର୍ଗ ଦୁଇଟା ହେଲା, ଏ ଫୋର୍ଥ ହବ, ପ୍ଲସ୍ 9 5 14, 14 ଦୁଗୁଣେ 28 ଏ ସ୍କୋୟାର। କେତେ? 28 ଏ ସ୍କୋୟାର। ଆଉ ଗୁଣିଦେଲି, ଦୁଇଟା ମିଶେଇଲି, 9 5 14 ଗୁଣେ 28 ଏ ସ୍କୋୟାର ପ୍ଲସ୍ 9 ପଞ୍ଚା 45। ବହିରେ ଦେଖ, ଏତିକି ନିଶ୍ଚୟ ଆସିଥିବ। 4 a fourth, 4 a fourth, 28 a square 45 ନିଶ୍ଚୟ ଆସିଥିବ। ଦେଖ, ଚେକ୍ କର। ବର୍ତ୍ତମାନ ଦେଖ, 8 ନମ୍ବର କରିବା। ଏଟା କରିଦେଇପାରିବ, ତେଣୁ ଆଉ କରୁନି। 8 ନମ୍ବର କରିବା। ସରଳ କର କହିଛି। A square b square square ଦେଲା, a square plus b square square ଦେଲା। ସୂତ୍ର ଆବାର ମନେ ପକ, କ'ଣ ସୂତ୍ର ଅଛି? A plus b a minus b ଥିଲେ କ'ଣ? A square minus b square। ଏଇ ଉଦାହରଣଟା, ଏକ୍ଜାମ୍ପଲଟା ହେଲା, ଏକ୍ସରସାଇଜରେ ହେଲା ପୁରା ସୂତ୍ର ମନେ ରଖିବା ପାଇଁ। ବର୍ତ୍ତମାନ ଦେଖ, ଏ ବୋଲେ ଏଇଠି କେତେ ଅଛି? ଏ ସ୍କୋୟାର ଅଛି। ଏ ଠିକ୍ ଅଛି କି ନାହିଁ ଦେଖ। ଏଇ ସୂତ୍ରକୁ ଏଟାକୁ ଲକ୍ଷ୍ୟ କର। ଏ ଠିକ୍ ଅଛି, ବି ବି ଠିକ୍ ଅଛି। ତେଣୁ ବର୍ତ୍ତମାନ ପକେଇ ପାରିବା ଏ ସ୍କୋୟାର, ଏଇଟା ପକଉ, ଏଇ ଲାଇନଟା ପଡ଼ିବ। A square minus b square ବୋଲେ କେତେ? B square square, b square square, a fourth minus b fourth। ଏଇଟା ହେଲା answer. A fourth minus b fourth ହେଲା ଆମର answer. A fourth minus b fourth ହେଲା ଆନ୍ସର। ସେ କ'ଣ ସୂତ୍ର କହିଛି ସେ? ନାଇଁ, କ'ଣ ଭୁଲ କଲେ ଦେଖିଲ? ଦେଖ, ଏଠି ଦେଖ, ମୁଁ କ'ଣ ଭୁଲ କଲି ଦେଖ। ଏଠି ଦେଖ, ସ୍କୋୟାର ଦେଇଛି, ସ୍କୋୟାରକୁ ଛାଡ଼ିଦେଲି ମୁଁ। ଏଠି ସ୍କୋୟାରକୁ ଛାଡ଼ିଦେଲି। A plus b a minus b ଦେଲେ ଏଇଟା ଏ ସ୍କୋୟାର। ଯଦି ସ୍କୋୟାର ନଥାନ୍ତା ବୋଲେ ଏତିକି ଆନ୍ସର ହବ। A square plus b square, a square plus b square, ଏ ସ୍କୋୟାରର ବର୍ଗ, ବି ସ୍କୋୟାରର ବର୍ଗ, a fourth minus b fourth। ଯେହେତୁ ସ୍କୋୟାର ଅଛି, ଟିକେ ଚେଞ୍ଜ ହେଲା। କ'ଣ ଚେଞ୍ଜ ହେଲା ଦେଖିବା। ଏ ସ୍କୋୟାରର ଏଟା ହେଲା, ମୁଁ ଅରିଜିନାଲ ଆନ୍ସର କରୁଛି, ସେଟା ବୁଝେଇଲି। A square minus b square square ଦେଇଛି ହେଲା, plus a square plus b square square ଦେଇଛି। ଆମେ ସ୍କୋୟାର ଦେ a plus a minus b ର ସୂତ୍ର ଲେଖ ଏଠି, a square minus 2ab plus b square। A plus b ର ସୂତ୍ର ଲେଖ ଏଠି, a square plus 2ab plus b square। ଏ ସୂତ୍ରରେ ଏଟା କରାହବ। ଏଟା a minus b ର ସୂତ୍ର ହୋଲ ସ୍କୋୟାର ଦେଇଛି, ଏଟା a plus b ର ଦେଇଛି। A square minus 2a b plus b square ର ସ୍କୋୟାର, ଏ ସୂତ୍ର ଲେଖିଲି ଫାର୍ଷ୍ଟଟାର, ଏ ସୂତ୍ର ଲେଖିଲି। ବର୍ତ୍ତମାନ ପ୍ଲସ୍ ର a plus b ର ପ୍ଲସ୍ ଏ ସ୍କୋୟାର ର square plus 2a b plus b square, b square, b square ର ସ୍କୋୟାର। ବି ସ୍କୋୟାର ବୋଲେ କେତେ ଏଠି? ବି ସ୍କୋୟାର ଆମେ କହୁଛୁ, ବି ସ୍କୋୟାର ବୋଲେ କେତେ ଏଠି? ବି ସ୍କୋୟାର ର ସ୍କୋୟାର। ବି ବୋଲେ ଏଟା, ଏ ବୋଲେ ଏଟା a minus b, a plus b ଭାବୁକି ଦେଖିଲେ ବୁଝିବ। ଏ ଫୋର୍ଥ ହେଲା ଏଟା, minus 2 a square b square ହେଲା। ଏଠି ଦେଖ, ପ୍ଲସ୍ ବି ଫୋର୍ଥ ହେଲା। ବର୍ତ୍ତମାନ ଏ ଫୋର୍ଥ ହେଲା, ଆକୁ ଦେଖ, ଦୁଇ ଦୁଗୁଣେ ଚାରି, two a square b square ହେଲା, two a square b square ହେଲା। ବର୍ତ୍ତମାନ ଏଟା ହେଲା ବି ଫୋର୍ଥ ହେଲା। ଦେଖ, ଏଟା ସଦୃଶ ପଦ, two a minus two a square b square plus two a square b, ସଦୃଶ ଦୁଇ ଯାକ, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, କଟିଗଲା। ଏ ଫୋର୍ଥ, ଏଟା ହେଲା ବି ଫୋର୍ଥ, ଏଟା ହେଲା ଏ ଫୋର୍ଥ, ଏଟା ହେଲା ବି ଫୋର୍ଥ। ଦୁଇଟା ଏ ଫୋର୍ଥ ଏ ଫୋର୍ଥ ପାଖାପାଖି କର, a fourth plus a fourth plus b fourth plus b fourth। ତା ଅର୍ଥ two a fourth plus two b fourth, ବା ଦୁଇ ବନ୍ଧନୀ ଯଦି କାଟିଦେବା, ସାଧାରଣ ଗୁଣନୀୟକ a fourth plus b fourth। ଏତିକି ଆନ୍ସର ଆସିବ। ବହିରେ ଆସିଛି କି ନାହିଁ ନିଜେ ଚେକ୍ କର, ବହିରେ ଆସିଛି କି ନାହିଁ ନିଜେ ଚେକ୍ କର, ଜାଣିପାରିବ। କେତେ ନମ୍ବର କଲୁ ଦେଖିଦେବା ନହେଲେ। 8ର bit A1, two a fourth plus two b fourth ହେଲା, ବା ବନ୍ଧନୀ କାଟିକି ଆମେ କରିପାରିବା। ହେଲେ କନଫ୍ୟୁଜ କ୍ଲିୟର ହେଲା। ଫାର୍ଷ୍ଟରେ ମୁଁ କଲି, ସେଠି କ'ଣ କଲି ବୁଝିପାରିଲ? ସ୍କୋୟାର ଛାଡ଼ିକିରି କଲି। ଦେଖ, ଏଠି ସ୍କୋୟାର ଛାଡ଼ି ଦେଇକି କଲି। A square plus b square ଯଦି ଦେଇଥାନ୍ତା, a square plus b square ଦେଇଥାନ୍ତା ବୋଲେ ଏପରି ହେବ, a fourth minus b fourth ହେବ। ବର୍ତ୍ତମାନ ଯିବା, ଗୋଟେ ଗୋଟେ କରିବା, କନଫ୍ୟୁଜ ଦୂର ହେବ। ଦଶମିକ କରୁଛି, ବିଟ୍ 5 କରୁଛି ଦେଖ। ବିଟ୍ 5 କ'ଣ କରୁଛି? 2.5 P 1.5 Q ର ବନ୍ଧନୀ ଦେଇଛି, ସ୍କୋୟାର ଦେଇଛି। ମନେକର ଆକୁ ଏ ଭାବ, ଆକୁ ବି ଭାବ, ଦେଖିବା। ତାପରେ ମାଇନସ୍ ଦେଲା ଏଠି 1.5 ପି ହେଲା, ମାଇନସ୍ 2.5 Q ଦେଲା ର ସ୍କୋୟାର ଦେଲା ହେଲା। ଏଟା ଏ ବି, ଏଟା 1.5 ଏ ଆସୁନି, ତା ଅର୍ଥ ଅଲଗା ସୂତ୍ର ପଡ଼ିଲା ଏଠି। A minus b, a minus b ର ସୂତ୍ର ପଡ଼ିବ। ପକ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସାଇଡ଼ରେ ଲେଖିବ ଏଠି। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square। କିନ୍ତୁ ବାରମ୍ବାର ଏ ସୂତ୍ର ଏଠି ଲେଖିବା ଦ୍ୱାରା, ସୂତ୍ର ଏଠି ଲେଖିବା ଦ୍ୱାରା ତମର ସୂତ୍ର ମନେ ରହିଯିବ। ଏଇ ଉଦାହରଣଟା ବା ଏକ୍ସରସାଇଜରେ ତାର କାରଣ। ଏ ମାଇନସ୍ ବି ସୂତ୍ର ପଡ଼ିଲା ଏଠି, ଏ ସ୍କୋୟାର, ଏ ବୋଲେ 2.5 ପି ର ସ୍କୋୟାର ମାଇନସ୍ 2 ଏ, ଏ ବୋଲେ କେତେ? 2.5 b into b, b ବୋଲେ କେତେ? 1.5 q plus b square, 1.5 q ର square। A square minus 2ab plus b square। A square ହେଲା ଏଟା 2.5 ବୋଲେ 25 25 ଗୁଣିଲେ 625, ଦଶମିକ ଗୋଟେ ଅଛି, ଗୋଟେ ଦୁଇଟା ହେବ ଗୁଣା ହେଲା ବେଳେ 0.6.25। ପି ସ୍କୋୟାର ହେଲା, ପି ସ୍କୋୟାର ଲେଖିଲି। ଏଟା ଗୁଣ ଏଟା ଗୁଣିବାଟା ଦେଖେଇ ଦଉଛି। ଦେଖ, 2.5ରେ 2 ଗୁଣିଲେ 2 ଗୁଣନ 2.5 ଗୁଣନ 1.5। କନଫ୍ୟୁଜ ହେଉଛି, 2 ଗୁଣନ 25 ଗୁଣନ 15 ଗୁଣି ଦିଅ। 25 ଦୁଗୁଣେ 50 ହେଲା। 50କୁ 15 ଗୁଣ, 15 ଶୂନ୍ୟ ଶୂନ୍ୟ, 15 ପଞ୍ଚା 75, 750। ଏଠି ପଏଣ୍ଟ ଉପରେ ଗୋଟେ ଅଛି, ଏଠି ପଏଣ୍ଟ ଉପରେ ଗୋଟେ ଅଛି, ଗୋଟେ ଗୋଟେ ଦୁଇଟା, 1 2, 7.50। ଏଟା କାଟିଦେଲି, ଶୂନ୍ୟ ଦଶମିକ ପରେ ମୂଲ୍ୟ ନାହିଁ। ତା ଅର୍ଥ ଏଠି ଲେଖିଲି ସାତ ଦଶମିକ ମାଇନସ୍ 7.5 PQ ଗୁଣା ହେଲା ଏତିକୁ ହେଲା, ପ୍ଲସ୍ 15 ହେଲା 225, 225 ହେଲା, ବୁଝିଲା? 225 କ୍ୟୁ ସ୍କୋୟାର ହେଲା। ପଏଣ୍ଟ କେତେ ହବ? ଦୁଇଟା, ଏଠି ଗୋଟେ, ଏଠି ଗୋଟେ, ଦୁଇଟା, 2.25, 2.25। ଏଟାକୁ ଯୋଗ ହବ କି? ଏଟା ଦେଖ, ଏତିକି ରହିଲା, ଏଟା ଏତିକି ରହିଲା, ଏଟା ଏତିକି ରହିଲା, ଯୋଗ ହବ କି? ହବ? ଯୋଗ ହବ କି? ଯୋଗ ହବ? ହବନି, ଏମିତି ରହିଲା। ହେଲେ ଆମର ଦେଖ, ଏଠି ଯେହେତୁ ଜାଗା ନାହିଁ, ଏଠି ଲେଖା ହେଇନି। ଏଠି କ'ଣ କରାହେବାର ଥିଲା? ଆମେ ଗୋଟେ ସାଇଡରେ ଲେଖିଛୁ, ଆଉ ଗୋଟେ ଅଛି କ'ଣ ସେଟା 1.5 ବୋଲେ କେମିତି ଲେଖା ହେବା କଥା? ଏଠି ଯେହେତୁ ଜାଗା ନାହିଁ, ଏଠି ଲେଖା ହବ ମାଇନସ୍ ପଡ଼ିବ, ଏଟାକୁ ସୂତ୍ର ଆଉଥରେ ଲେଖିବ। ହେଲା, ମୁଁ ଛୋଟ ଛୋଟ କରି ଲେଖିଦଉଛି, ନହେଲେ ଜାଗା ପାଉନି ଏଠି। କ'ଣ କରିବା? କାମ କରୁଛି, ଆଉ ଥରେ ଲେଖୁଛି ସୂତ୍ର ଅନୁଯାୟୀ, ଛୋଟ ଛୋଟ କରି ଲେଖିଦଉଛି, ଆହୁରି ଜାଣିପାରିବ। 2.5ର ଡାଇରେକ୍ଟ ସୂତ୍ର ପକାଉଛି, ହେଲା। ଏ ସ୍କୋୟାର ହେଲା ମାଇନସ୍ 2ab, 2a, ଏ ବୋଲେ 2.5 P, ବି ବୋଲେ 1.5 Q, 1.5 Q plus B square, B ବୋଲେ କେତେ? 1.5 ର କ୍ୟୁ, 1.5 ର କ୍ୟୁ, ବି ସ୍କୋୟାର। ତାପରେ ଅଛି ପ୍ଲସ୍ ଦେଇକିରି ସିଏ କ'ଣ କରୁଛି? 1.5 ପି ପ୍ଲସ୍ ନାହିଁ, ମାଇନସ୍ ଅଛି, ମାଇନସ୍ ଦେଇଛି। 1.5 ପି 2.5 ଗୋଟେ ବନ୍ଧନୀ ପକେଇବି। 1.5 ର ସୂତ୍ର ଏ ମାଇନସ୍ ବି ର ସ୍କୋୟାର ସୂତ୍ର, ଏ ସ୍କୋୟାର ହେଲା plus minus 2a to b, b ବୋଲେ କେତେ? 2.5 Q, 2.5 Q। ଏଟା ଦେଖ, ମୁଁ କ'ଣ ଛାଡ଼ିଲି? ପି ଛାଡ଼ିଲି। ପି ଲେଖିବାକୁ ପଡ଼ିବ। 1.5 P plus B square, B square ବୋଲେ 2.5 Q, 2.5 Q ହେଲା। 2.5 କ୍ୟୁ ର ସ୍କୋୟାର ହେବ। ଏମିତି ଲେଖା ହେବା କଥା। ଏଇ ଲାଇନଟା ଆମେ ଛାଡ଼ିକି କଲେ ଜାଗା ପାଉନି ବୋଲି ବର୍ତ୍ତମାନ ପୁରା ଦେଖାଉଛି। ଦେଖ, 2.5 ହେଲେ 25ର ସ୍କୋୟାର 625। ଛୋଟ ଛୋଟ ଲେଖିଦେଉଛି, ହେଲା। ଦଶମିକ ପରେ 6.25 ହେଲା। 2.5 ଅଛି କି? 2.5 ପି ଅଛି, ପି ଛଡ଼ା ହେଇଛି, ହେଲା। 625, 6.2.5 P square minus 2, ଏଟା କେତେ ହେଲା? 2.25 25 ଗୁଣେ 50, 15, 750 ହେଇଥିଲା ନାଇଁ? 750ରେ ଏକ ଦୁଇଟା ପଳେଇବ, 7.750 ମୁଁ ଲେଖୁଛି। ଦେଖ, 15 ଦୁଗୁଣେ ଦୁଇ ଦୁଗୁଣେ 25 ଦୁଗୁଣେ 50, 50କୁ 15 ଗୁଣିଲେ, 50କୁ 15 ଗୁଣିଲେ 15 ଶୂନ୍ୟ 750। ଛାଡ଼ି ଦିଅ, ବୁଝ। 750। ଏଠି ପଏଣ୍ଟ ପଏଣ୍ଟ ଦୁଇଟା ଅଛି, ଏଠି ପଡ଼ିଲା ପଏଣ୍ଟ 7.50। ସେଟା 7.5 ହେଇଗଲା। ପି ଅଛି, କ୍ୟୁ ଅଛି, ପି କ୍ୟୁ ପକେଇଲି। ପ୍ଲସ୍ ଏଟା 15 15 225 କ୍ୟୁ ସ୍କୋୟାର, ପି ସ୍କୋୟାର। ଦଶମିକ ପରେ ଗୋଟେ ଗୋଟେ ଦୁଇଟା ଅଛି, ଏଠି ପଡ଼ିଲା 2.25 ହେଲା। ମାଇନସ୍ ଦେଲି। ବର୍ତ୍ତମାନ କୁଟିଳ ବନ୍ଧନୀ ପକେଇଲି, ଆର ସେମିତି ଲେଖିଲି 225 ହେଲା, 225 ପି ସ୍କୋୟାର, ପି ଛଡ଼ା ହେଇଛି, 225 ପି ସ୍କୋୟାର। ଏଠି ପଏଣ୍ଟ ପଡ଼ିଲା 2.25 ହେଲା। ମାଇନସ୍ 15 ଦୁଗୁଣେ 30, 30କୁ 25ରେ ଗୁଣିବି। 15 ଦୁଗୁଣେ 30 ଗୁଣୁଛି, 15 ଦୁଗୁଣେ 30, 30କୁ 15 କାହିଁକି ଧରିଲି? 1.5କୁ 15 ଧରିଲି। 15 ଦୁଗୁଣେ 30 ଇଣ୍ଟୁ, ଏଇଟା ହେଲା ଇଣ୍ଟୁ ଟୁ ପାୱାର ଇଣ୍ଟୁ, ଏଟା ପଏଣ୍ଟ, ଏଇଟା ପଏଣ୍ଟ।
15 30, 30ରୁ 25 ଗୁଣିଲି, 25 ଗୁଣିଲେ 25 0 0, 25 30 750। ହେଲେ ଏଠି ପଏଣ୍ଟ ଅଛି, ଏଠି ପଏଣ୍ଟ ଅଛି, ଦୁଇଟା ପଏଣ୍ଟ ହେଲା 7.50। ହେଲେ 7.50, ଶୂନର ମୂଲ୍ୟ କିଛି ନାହିଁ, କାଟିଦେଲି। ଏଠି କେତେ ଅଛି? ପି କ୍ୟୁ ଅଛି, ପି କ୍ୟୁ ଲେଖିଲି। ଟିକେ ବନେଇକି ଦେଖିବ। ଏଇଟା ପ୍ଲସ୍ 625 ଅଛି, 25 25 ଗୁଣ 625, ଦଶମିକ ପରେ ଏଇଟା ଗୋଟେ, ସେଟା ଗୋଟେ, ଦୁଇଟା, 6.25 ହେଇଗଲା, ଇଣ୍ଟୁ କ୍ୟୁ ସ୍କୋୟାର ହେଇଗଲା। ହେଲା, ବର୍ତ୍ତମାନ ବନ୍ଧନୀ ଖୋଲିବି। 6.25 p square minus 7.5 p q plus 2.25 q square, minus plus minus ହେଲା, 2.25 p square ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 7.5 p q, minus plus minus ହେଇଗଲା, 6.25 q square ହେଲା। ବର୍ତ୍ତମାନ ସଦୃଶ ବାଛ। 6.25ର ସଦୃଶ କିଏ? ଏଇଟା ସଦୃଶ। ପି କ୍ୟୁର ସଦୃଶ କିଏ? ଦେଖ, minus 7.5 q plus 7.5 q କଟିଗଲା ଦୁଇଟା, ମାଇନସ୍ ସମାନ ପ୍ଲସ୍ ସମାନ କଟିଗଲା। ହେଲା, 6.25 p square, 6 2.5 square। ଏଠି ଦେଖ, 2.25 କ୍ୟୁ ସ୍କୋୟାର ଏଠି ଅଛି ଏଇଟା ହେଲା। ଆଉ ଗୋଟେ କିଏ ବଳିଲା? କିଏ ବଳିନି? ଦେଖ, ସଦୃଶକୁ ଠିକ କର ପାଖେ। 6.25 p square minus 2.25 p square, ଏ ଦୁଇଟା ଲେଖିଲି। ବର୍ତ୍ତମାନ ଏଇଟା ଲେଖ, plus 2.25 q square ସହିତ 2.5 q square minus 6.25 q minus 6.25 q square। ଛାଡ଼ିଦେଲି କୋଡ଼ା ଗଣି ଦିଅ, ଯଦି ଛଡ଼ା ହେଲା ବୋଲେ ଦେଖ, 1, 2, 3, ଚାରିଟା, ଚାରିଟା ଲେଖା ହେଲା କି ନାହିଁ? 1, 2, 3, 4। ବେଳେବେଳେ ଗଣିବାକୁ ପଡ଼ିବ, କାଳେ ଛାଡ଼ିଦେଲି କି। ଏ ଦୁଇଟା କ'ଣ କରାହବ? ପ୍ଲସ୍ରୁ ମାଇନସ୍ ହେଲେ ବିୟୋଗ ହବ। ସାଇଡ଼ରେ ବିୟୋଗ କରୁଛି ଦେଖ। ଦଶମିକ ଥିଲେ ଟିକେ ଧୀର ସ୍ଥିର କର, ପ୍ରଥମେ ଭୁଲ ହବନି। ଏଠି ସାଇଡ଼ରେ ବିୟୋଗ କରୁଛି ଦେଖ। 6.25 ପି ସ୍କୋୟାର ଅଛି, ଏଠି ବି ପି ସ୍କୋୟାର ଅଛି। ଦେଖ, ପି ସ୍କୋୟାର ଅଛି, ତେଣୁ ବିୟୋଗ କରିପାରିବା। ସଦୃଶ ପଦ ସେଠି ସଂଖ୍ୟାରେ ପୂର୍ବ ଗଣିତରେ ଦେଖ, ଗୋଟେ ସଂଖ୍ୟା ଥିଲା, ଗୋଟେ ପି ଥିଲା, କହିଲେ ତେଣୁ ବିୟୋଗ ନ କରି ସେମିତି ରଖା ହେଇଗଲା। ଏଠି 2.25, ପଏଣ୍ଟ ତଳେ ପଏଣ୍ଟ ଲେଖିଲି, 2 5 2 0 0, ପଏଣ୍ଟ ତଳେ ପଏଣ୍ଟ, 6 2 4, 4 ପି ସ୍କୋୟାର। ଦଶମିକ ପରେ ଶୂନ ମୂଲ୍ୟ କିଛି ନାହିଁ, କାଟିଦେଲି। ହେଲେ କେତେ ଆସିଲା ଏଇଟା ମୋର? 4 ପି ସ୍କୋୟାର ଆସିଲା। ଏଟା ଫେଡ଼ ସେମିତି 2.25 କ୍ୟୁ ସ୍କୋୟାର, ଏଠି ମଧ୍ୟ 6.25 q square ଅଛି, 6.25 କ୍ୟୁ ସ୍କୋୟାର ଅଛି। ଫେଡ଼ିଲି, 5ରୁ 5 ଗଲେ 0, 2ରୁ 2 ଗଲେ 0 ହେଲା। ହେଲେ ଆମର କ'ଣ ପ୍ଲସ୍ ମାଇନସ୍ ଥିଲେ ବଡ଼ ସଂଖ୍ୟା ଫେଡ଼ିବା ବା ଏଠି ଫେଡ଼ିଲେ ମଧ୍ୟ 2ରୁ 6 ଯିବନି, 6ରୁ 2 ଗଲେ 4, ମାଇନସ୍ ଆସିଲା ମୋର। ବା 6.25 q square 2.25 ବେଳେ ପ୍ଲସ୍ 4 ପଏଣ୍ଟ ଆସିଲା ଏଠି। ଯେହେତୁ ଏଠି ଆମର କ'ଣ ଦେଇଛି? ପ୍ଲସ୍ ଦେଇଛି, ପ୍ଲସ୍ ଦେଇଛି, ହେଲା। କିନ୍ତୁ ପ୍ଲସ୍ ଦେଇଛି କି ନାହିଁ? କିନ୍ତୁ କ'ଣ କରାହବ? ପ୍ଲସ୍ ଦେଇଛି, କିନ୍ତୁ ଦେଖ, ଏଠି କନଫ୍ୟୁଜ ତମ ଭୁଲ ହେବାର ସମ୍ଭାବନା ଏଠି ରହୁଛି। ଦେଖ, ଏ ଦୁଇଟାକୁ ଦେଖ, ମୁଁ ଏଠି ଫେଡ଼ିଲି 2.25 6.25 ଫେଡ଼ିଲି, ଫେଡ଼ିଲି କି ନାହିଁ? ଏଠି ଫେଡ଼ିଲାକୁ ଏଠି -4 କାହିଁକି ହେଲା? ବଡ଼ ସଂଖ୍ୟାର 6, 6ର ଚିହ୍ନ ପକେଇଲି, ହେଲେ 4ର 0 0 କଟିଲା, ଦଶମିକ ପରେ ମୂଲ୍ୟ ନାହିଁ। କ୍ୟୁ ସ୍କୋୟାରକୁ କ୍ୟୁ ସ୍କୋୟାର ଲେଖିଲି, କ୍ୟୁ ସ୍କୋୟାରକୁ କ୍ୟୁ ସ୍କୋୟାର ଲେଖିଲି, କ୍ୟୁ ସ୍କୋୟାରକୁ କ୍ୟୁ ସ୍କୋୟାର ଲେଖିଲି, ହେଲା। ତାହେଲେ କେତେ ଆସିଲା ମୋର? 4 point q square minus 4 q square ଆସିଲା। ବହିରେ ଏତିକି ଅଛି କି ନାହିଁ ଦେଖ, ଚେକ୍ କର। 4 p square minus 4 q square, confuse clear ହେବ। ଦଶମିକର କନଫ୍ୟୁଜ ଟିକେ ରହିବ, ହେଲା। ଧୀରେ ସ୍ଥିର କରିବ ବୋଲେ ସହଜ ଏକଦମ। 9 ନମ୍ବର ଦେଖ। ପଲିନୋମିଆଲକୁ ପୂର୍ଣ୍ଣ ବର୍ଗରେ ପରିଣତ କର କହିଲା। 4x² plus 12xy plus 9y square। ଏଟା କାହାର ବର୍ଗ? 2ର ବର୍ଗ, ଏକ୍ସ ଏକ୍ସର ବର୍ଗ।
ଏଟା ଫାଷ୍ଟ କରୁଛୁ। ତିନିର ବର୍ଗ, ତିନି ୱାଇର ବର୍ଗ, ତିନି ତିନି ନଅ, ୱାଇ ସ୍କୋୟାର। ଏ ଏଇଟା ବି ହେଲା ଟୁ ଏ ବି ପ୍ଲସ୍ ଦେଇଛି ମଝିଟା, ପ୍ଲସ୍ ଟୁ ଏ ବି କରିଦିଅ। ଟୁ ଏ ବୋଲେ ଟୁ ଏକ୍ସ, ବି ବୋଲେ ଥ୍ରୀ ୱାଇ। ଏଟା ଗୁଣି ଦିଅ, ଏତିକି ଆସୁଛି ନା ଦେଖିଦିଅ, ଚେକ୍ କରିଦିଅ। ଦୁଇ ଦୁଣେ ଚାରି, ତିନି 12, ଏକ୍ସ ୱାଇ ଆସିଲା, ତାର ତ ଠିକ୍ ଅଛି। ଟୁ ଏ ପ୍ଲସ୍ ବି ର ସ୍କୋୟାର, ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ଏଇଟା ବର୍ଗ। ଏଇଟା ହେଲା ଉତ୍ତର, ଏଇଟା ହେଲା ଉତ୍ତର ଆମର ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ବର୍ଗ। ସେହିପରି ବି ନମ୍ବର ଦେଖ। ବି ନମ୍ବର ଦେଲା 64 m square minus 48 m n plus nine n square। 64 ବୋଲେ ଆଠର ବର୍ଗ, ଆଠ ଏମ୍ ର ବର୍ଗ ଲେଖିଦେଲି, ପ୍ଲସ୍ ବି ସ୍କୋୟାର ବୋଲେ ତିନି ଏନ୍ ର ବର୍ଗ ଲେଖିଦେଲି। ଦେଖ, ତିନି ତିନି ନଅ, n square minus two a b। କାହିଁକି a square plus b square minus two a b ହେଇଥିବ ଏଇଟା। ଟୁ ଏ ବି, ବି ବୋଲେ କେତେ? Three N. ଏଇ ତିନିଟା ଗୁଣିଲେ ଏଇ ତିନିଟା ଏତିକି ଆସିବ ଅଛି। ଏ ଦୁଇ ଜଣ ଆସୁଛନ୍ତି ଦେଖିଦେବା। ଦୁଇ ଅଷ୍ଟା 16, ତିରି 48, ଏମ୍ ଏନ୍ ଆସିଲା। ତା ଅର୍ଥ ଏଇଟା ଏ ମାଇନସ୍ ବି ହୋଲ୍ ସ୍କୋୟାର, ଏ ହେଲା ଏତିକି, ବି ହେଲା ଏତିକିର ବର୍ଗ, ଏଇଟ୍ ଏମ୍ ମାଇନସ୍ ଥ୍ରୀ ଏନ୍ ର ବର୍ଗ, ଏଇଟ୍ ଏମ୍ ମାଇନସ୍ ଥ୍ରୀ ଏନ୍ ର ବର୍ଗ। କାହାର? ଏଇଟ୍ ଏମ୍ ମାଇନସ୍ ଥ୍ରୀ ଏନ୍ ର ବର୍ଗ। ବର୍ତ୍ତମାନ 6 ନମ୍ବର କରୁଛୁ, ଦେଖ, bit 6। 9x square plus 4y square plus z square minus 12xy minus 4yz plus 6zx ହେଲା। ଏଠି ତମର କନଫ୍ୟୁଜ ଆସିବ। ଯଦି ତିନିଟା ଯାକ ପ୍ଲସ୍ ଥିଲା ତମକୁ କନଫ୍ୟୁଜ ହେଲେ ଦେଖ, ମାଇନସ୍ ଏ ବିଟା ମାଇନସ୍ ବି ସିଟା କନଫ୍ୟୁଜ ଅଛି। ଏ ବିଟା ଦେଖ, ଏ ପ୍ଲସ୍ ବି ପ୍ଲସ୍ ସି ରେ ଏ ତିନିଟା ବୁଝିବାକୁ ଚେଷ୍ଟା କର। ସ୍କୋୟାର ଥିଲେ a square plus b square plus c square ରହୁଛି, ଏଇଟା ଟୁ ଏ ବି, ଏଇଟା ଟୁ ବି ସି, ଏଇଟା ଟୁ ସି ଏ ରହୁଛି, ପ୍ଲସ୍ ତିନିଟା ରହୁଛି। ଏଠି ଦେଖ ମାଇନସ୍ ଅଛି, ଏଇଟା ଏ ବିଟା ମାଇନସ୍, ବି ସିଟା ମାଇନସ୍, ତା ଅର୍ଥ ଏଇଟା ଏ, ଏଇଟା ବିଟା ମାଇନସ୍ ହେଇଥିବ, ବି ସିଟା ମାଇନସ୍ ଅଛି, ବି ମାଇନସ୍ ହେଇଥିବ, ଏ ପ୍ଲସ୍ ଥିଲା, ବିଟା ମାଇନସ୍ ଥିଲା, ମାଇନସ୍ ଟୁ ଏ ବି ହେଲା, ବିଟା ମାଇନସ୍ ଥିଲେ ମାଇନସ୍ ବି ସି ହେଲା, ସି ଏଟା ହେଲେ ଏଇ ତିନିଟା ଭିତରେ କୋଉଟା ଚେଞ୍ଜ ହେଲା? ଏ ମାଇନସ୍ ବି ପ୍ଲସ୍ ସି ର ସୂତ୍ର ଏଟା। କେମିତି ଜାଣିଲି? ଦେଖ, a square b square c square ସମାନ ରହିବ, two a b minus two a b ହେଲା, ଟୁ ଏ ବିଟା ଏ କୁ ବି ରେ ଗୁଣିଲେ ମାଇନସ୍ ଟୁ ଏ ବି, ଏଠି ମାଇନସ୍ ଆଇଛି କି ନାହିଁ? ବି କୁ ସି ରେ ଗୁଣିଲି ମାଇନସ୍ ବି ସି ହେବ, ଏଠି ମାଇନସ୍ ଆଇଛି କି ନାହିଁ? ହଁ, ଆସୁଛି। ସି ଏ ସି ଏ ହେଲେ ଆର ସୂତ୍ର ପଡୁଛି। ଆକୁ ଦେଖିକି ଲେଖିବା କ'ଣ ଲେଖା ହେଇଛି। ଦେଖ, ଏଇଟା ନାଇନ୍ ଏକ୍ସ ସ୍କୋୟାର, ତିନି ଏକ୍ସ ର square, a square plus b square ଦୁଇ ୱାଇ ର ସ୍କୋୟାର ପ୍ଲସ୍ ସି ସ୍କୋୟାର ଜେଡ୍ ର ସ୍କୋୟାର ହେଲା, ମାଇନସ୍ 12 ଏକ୍ସ ୱାଇ ଅଛି। ହେଲେ ମାଇନସ୍ 12 ଏକ୍ସ ୱାଇ ଜାଗାରେ କ'ଣ? ଟୁ ଏ ବି। ଏ କେତେ? ଏଟା ଏ, ଏଟା ବି, ଏଟା ସି ହେଲା। ଏ ହେଲା ତିନି ଏକ୍ସ, ଏଟା ବି ହେଲା, ଏଟା ସି ହେଲା, ଟୁ ଏ ବି ଟୁ ୱାଇ ହେଲା। ସୂତ୍ରରେ କେମିତି ପଡ଼ିଲା? ମାଇନସ୍ ଟୁ ଏ ବି ହେଉଛି ଆମର ଲେଖିବା କଥା। ଟୁ ଏ ବି ବଦଳରେ ଆମେ କେତେ ଲେଖିଲେ? ଟୁ ଲେଖିଲେ। ଏ ବୋଲେ ତିନି ଏକ୍ସ ଲେଖିଲେ, ବି ବୋଲେ ଟୁ ୱାଇ ଲେଖିଲେ। ଯଦି ତମକୁ ଏଇଟା ଆସୁଛି, ତାପରେ ମାଇନସ୍ ଟୁ ବି ସି ହେଲା। ଏଟାର ଲେଖିଦେଉ, ତୁମକୁ କନଫ୍ୟୁଜ କ୍ଲିୟର ହେଇଯିବ। A square plus b square plus c square minus two a b minus two b c plus two c a, ସୂତ୍ର ଅନୁଯାୟୀ ଏଇଟା କରାହେଉଛି। ହେଲା minus two b c, two b ହେଲା କେତେ? ଟୁ ୱାଇ, ସି ହେଲା କେତେ? ଜେଡ୍ ହେଲା। ଏ ଦେଖ, ଏଇଟା ଗୁଣ ତିନିଟାକୁ, ଦୁଇ ତିରି ଛଅ ଏକ୍ସ ପୁଣି 12 ୱାଇ ଆସିଛି କି ନାହିଁ? 12 ଏକ୍ସ ୱାଇ, 12 ଏକ୍ସ ୱାଇ ଅଛି। ତିନିଟା ଗୁଣ, ଦୁଇ ଦୁଣେ ଚାରି ୱାଇ ଜେଡ୍, ଚାରି ୱାଇ ଜେଡ୍ ଆସିଛି କି ନାହିଁ? ଆସିଛି। ଏବେ ଆଉ ଗୋଟେ ଲେଖି ରହିଲା plus two c a, two c ବୋଲେ ଜେଡ୍, ଏ ବୋଲେ 3x ହେଲା, 3 ଦୁଗୁଣେ 6 ଜେଡ୍ ଏକ୍ସ ଆଇଛି କି ନାହିଁ? 6 ଜେଡ୍ ଏକ୍ସ ଆମର ଆସିଛି। ତା ଅର୍ଥ ଏଟା ଏ ମାଇନସ୍ ବି ପ୍ଲସ୍ ସି ର ବର୍ଗ ଆସିଗଲା। ଉତ୍ତର ଚେକ୍ କର, 3x minus 2y plus z ର ବର୍ଗ। କେତେ ନମ୍ବର ଏଟା? ବିଟ୍ 6, 6 ନା 9ର 6, 9ର 6, 3x minus 2y plus z ର ବର୍ଗ। ଏମିତି ଧୀରେ ଧୀରେ କରିବ। 10 ନମ୍ବର ମଧ୍ୟ ସେମ୍। 10 ନମ୍ବର ଗୋଟେ କରିଦଉଛି। ପ୍ରମାଣ କର କହିଲା, ଦର୍ଶାଅ ବୋଲେ ପ୍ରମାଣ କର। ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ମାଇନସ୍ ବି ର whole square plus 4ab। ମୁଁ LHS କରୁଛି ଫାର୍ଷ୍ଟରେ। LHS ରେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଲେଖିଲି କାଢ଼, a square plus 2ab plus b square ହେଲା ଆର ସୂତ୍ର। RHS ଲେଖିବେ ଏବେ। RHS ଲେଖ, ଆଉ ଆସିବନି ଏଟା, ଏତିକି ରଖିଦେଲି। ଏ ମାଇନସ୍ ବି ର whole square plus 4ab ହେଲା। ସୂତ୍ର ପକ, a square minus 2ab plus b square plus 4ab plus 4ab। ଆଉ ଥରେ ଲେଖୁଛି, ଖରାପ ହେଇଗଲା ଏଇଟା। A square minus 2ab plus b square, ଆର ସୂତ୍ର ଲେଖିଲି, ପ୍ଲସ୍ 4ab ଦେଇଛି, ପ୍ଲସ୍ 4ab ଲେଖିଲି, ଏଟା କାଟି ଦେଇଛି ହେଲା। ହେଲେ ବର୍ତ୍ତମାନ ଦେଖ, ଏଇଟା ସଦୃଶ ପଦ ଦୁଇଟା ପାଖାପାଖି କଲି, a square minus 2ab plus 4ab plus b square। ଏଟା ଫେଡ଼ା ହବ, ପ୍ଲସ୍ ମାଇନସ୍ ଫେଡ଼ା ହେଲା, 4 2 ଗଲେ 2ab, ବଡ଼ ସଂଖ୍ୟାର ଚିହ୍ନ ପଡ଼ିଲା, ପ୍ଲସ୍ 2ab ହେଲା, ଏଟା ବି ସ୍କୋୟାର ଆସିଲା। ଆସିଲା କି ନାହିଁ? ଦେଖ, LHS ରେ କେତେ ଆସିଥିଲା? ଦେଖ, LHS a square plus 2ab plus b square, RHS ରେ କେତେ ହେଲା? A square plus 2ab plus b square। Confuse clear ହେଲା। ଲେଖିବ, ଅତଏବ LHS is equal to RHS is equal to a square plus 2ab plus b square। ପ୍ରମାଣିତ ହେଲା, ପ୍ରମାଣିତ। ଏମିତି ଭାବରେ ତମେ ଏକ୍ସରସାଇଜଟା 3ର 1ରୁ 10 ନମ୍ବର ପର୍ଯ୍ୟନ୍ତ କର। ଯାହା ବି ସନ୍ଦେହ ଆସିଲା, ହ୍ୱାଟ୍ସଆପରେ ମେସେଜ ଦବ। ମେସେଜ ଦେଲା ପରେ ଡାଉଟ୍ କ୍ଲିୟର ନିଶ୍ଚୟ କରାଯିବ। ଡାଉଟ୍ କ୍ଲିୟର ନିଶ୍ଚୟ ତୁମକୁ ଡାଉଟ୍ କ୍ଲିୟର କ୍ଲାସ୍ ମିଳିବ, ତାକୁ କ୍ଲିୟର କରାଯିବ। ନିଜେ ଦେଖିଲା ପରେ ହ୍ୱାଟ୍ସଆପରେ ମେସେଜ ଦବ। ଧନ୍ୟବାଦ। ହଁ, ଆସୁଛି। ସେପଟ ଖୋଲିଲେ ବାହାରିଲା କି? ସେପଟ।